Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ସମ୍ବାଦ ପେପର ପ୍ରକାଶ ପାଇଥିବା ଦଶମ ଶ୍ରେଣୀ ଜୀବବିଜ୍ଞାନର 25ଟି MCQ question discus କରିବା, ଯେଉଁଟାକି SAT exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଜୀବ ଶରୀରକୁ ସକ୍ରିୟ ଓ ଜୀବନ୍ତ ରଖିବାରେ କାହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି? ଅପସନ୍ ରହିଛି ଚୟ, ଅପଚୟ, ଚୟାପଚୟ, ସହଜୀବିତା। ଏହାର ଆନ୍ସର୍ ହେବ ଚୟାପଚୟ। ତାପରେ ରହିଛି, ଚିନି ଓ ଗୁଡ଼ ଇତ୍ୟାଦିରେ କେଉଁ ପ୍ରକାର ଶ୍ୱେତସାର ରହିଥାଏ? ଅପସନ୍ ରହିଛି ଗ୍ଲୁକୋଜ, ମାଲ୍ଟୋଜ, ସୁକ୍ରୋଜ, ଲାକ୍ଟୋଜ। ତାହେଲେ ଆନ୍ସର୍ ହେବ ସୁକ୍ରୋଜ। ଚିନି ଓ ଗୁଡ଼ ଇତ୍ୟାଦିରେ ସୁକ୍ରୋଜ ଜାତୀୟ ଶ୍ୱେତସାର ରହିଥାଏ। ନେକ୍ସଟ ଦେଖିବା, ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ପ୍ରକାର ଖାଦ୍ୟସାର ଏକାନ୍ତ ଆବଶ୍ୟକ ଅଟେ? ଅପସନ୍ ରହିଛି ପୁଷ୍ଟିସାର, ଧାତୁସାର, ଶ୍ୱେତସାର, ସ୍ନେହସାର। ତାହେଲେ ଆନ୍ସର୍ ହେବ ପୁଷ୍ଟିସାର। ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟର ଏକାନ୍ତ ଆବଶ୍ୟକ ଅଟେ। ତାପରେ ରହିଛି, ଗ୍ଲାଇକୋଲିସିସ୍ର କେଉଁ ସୋପାନରେ ସରଳ ଶର୍କରା ଅଣୁ ପାଇରୁଭିକ୍ ଅମ୍ଳରେ ପରିଣତ ହୋଇଥାଏ? ଅପସନ୍ ରହିଛି ଚତୁର୍ଥ, ଦ୍ୱିତୀୟ, ତୃତୀୟ, ପ୍ରଥମ। ତାହେଲେ ଆନ୍ସର୍ ହେବ ଦ୍ୱିତୀୟ। ନେକ୍ସଟ ରହିଛି, ସାଇଟ୍ରିକ୍ ଅମ୍ଳଚକ୍ରକୁ ସାର୍ ହାନ୍ସ କ୍ରେବସ୍ କେଉଁ ମସିହାରେ ଆବିଷ୍କାର କରିଥିଲେ? ଅପସନ୍ ରହିଛି 1953, 1950, 1952, 1951। ତାହେଲେ ଆନ୍ସର୍ ହେବ 1953 ମସିହାରେ ସାଇଟ୍ରିକ୍ ଅମ୍ଳଚକ୍ରକୁ ହାନ୍ସ କ୍ରେବସ୍ ଆବିଷ୍କାର କରିଥିଲେ। ନେକ୍ସଟ ଦେଖିବା। ନେକ୍ସଟ ଅଛି, ଗୋଟିଏ ଗ୍ଲୁକୋଜ ଅଣୁ ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ସୃଷ୍ଟି କରିଥାଏ? 34ଟି, 36ଟି, 38ଟି। ତାହେଲେ ଆନ୍ସର୍ ହେବ 38ଟି। ଗୋଟିଏ ଗ୍ଲୁକୋଜ ଅଣୁ ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ସୃଷ୍ଟି କରିଥାଏ ଏବଂ ବାୟୁ ଅପଜୀବୀ ଶ୍ୱସନରେ, ଏଇଟା ତ ଉପଜୀବୀ ରହିଛି, ଆଉ ବାୟୁ ଅପଜୀବୀ ଶ୍ୱସନ ହେଲେ ଦୁଇଟି ATP ଅଣୁ ଉତ୍ପନ୍ନ କରିଥାଏ। ଏବଂ ATPର ଫୁଲ୍ ଫର୍ମ ହେଉଛି ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ଠିକ୍ ଅଛି। ଆଉ ବାୟୁ ଉପଜୀବୀ ଶ୍ୱସନ କାହାକୁ କୁହାଯାଏ? ଯେଉଁଟା ଅମ୍ଳଜାନ ଉପସ୍ଥିତି ରହିଥାଏ, ତାହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଆଉ ଯେଉଁଟା ଅମ୍ଳଜାନ ଅନୁପସ୍ଥିତି ରହିଥାଏ, ତାହାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ, ଯେଉଁଟାରେ କି ଦୁଇଟି ATP ଅଣୁ ଉତ୍ପନ୍ନ ହୋଇଥାଏ। କେଉଁଟାରେ? ବାୟୁ ଅପଜୀବୀ ଶ୍ୱସନରେ। ଆଉ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା, କେଉଁଟି ଉଦ୍ଭିଦ ଉତ୍ସେଚନର ମୁଖ୍ୟ ଅଙ୍ଗ ଅଟେ? ଅପସନ୍ ରହିଛି ସ୍ତମ୍ଭ, ବାତରନ୍ଧ୍ର, ତ୍ୱଚାବରଣ, ମୂଳଲୋମ। ତାହେଲେ ଆନ୍ସର୍ ହେବ ସ୍ତମ୍ଭ। ନେକ୍ସଟ ଅଛି, କେଉଁ ପ୍ରକାର ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ପରିବାହିତ ହୋଇଥାଏ? ଅପସନ୍ ଅଛି ନିମ୍ନ ପରିବହନ, ଉର୍ଦ୍ଧ୍ୱ ପରିବହନ, ପାର୍ଶ୍ୱ ପରିବହନ, କୌଣସିଟି ନୁହେଁ। ତାହେଲେ ଆନ୍ସର୍ ହେବ ଉର୍ଦ୍ଧ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ପରିବାହିତ ହୋଇଥାଏ। ତାପରେ ରହିଛି, କେଉଁ ଉପକରଣ ଦ୍ୱାରା ଉଦ୍ଭିଦରେ ମୂଳଜ ଚାପ ମପାଯାଏ? ଅପସନ୍ ଅଛି ଆକ୍ସାନୋମିଟର, ଥର୍ମୋମିଟର, ମାନୋମିଟର, ବ୍ୟାରୋମିଟର। ତାହେଲେ ଆନ୍ସର୍ ହେବ ମାନୋମିଟର। ନେକ୍ସଟ ଦେଖିବା। ନେକ୍ସଟ ଅଛି, ବିହଙ୍ଗ ସରୀସୃପମାନେ ଏମୋନିଆରୁ କ'ଣ ସୃଷ୍ଟି କରିଥାନ୍ତି? ଅପସନ୍ ଅଛି ୟୁରିକ୍ ଅମ୍ଳ, ଏସିଟିକ୍ ଅମ୍ଳ, ଅଙ୍ଗାରକାମ୍ଳ, ଫର୍ମିକ୍ ଅମ୍ଳ। ତାହେଲେ ଆନ୍ସର୍ ହେବ ୟୁରିକ୍ ଅମ୍ଳ। ତାପରେ ରହିଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ କେଉଁ ରାସାୟନିକ ପଦାର୍ଥ ସୃଷ୍ଟି ହୋଇଥାଏ? ଅପସନ୍ ଅଛି ୟୁରିକ୍ ଅମ୍ଳ, ୟୁରିଆ, ଏସିଟିକ୍ ଅମ୍ଳ, ଫର୍ମିକ୍ ଅମ୍ଳ। ତାହେଲେ ଆନ୍ସର୍ ହେବ ୟୁରିଆ। ତାପରେ ରହିଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ କେଉଁ ଅଙ୍ଗରେ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରକୁ ଯାଏ? ଅପସନ୍ ଅଛି ବୃକକ, ଯକୃତ, ଫୁସଫୁସ, ଅଗ୍ନାଶୟ। ତାହେଲେ ଏର ଆନ୍ସର୍ ହେବ ବୃକକ। ତାପରେ ରହିଛି, ଉଦ୍ଭିଦରେ ଥିବା ହରମୋନ୍ କେଉଁ ନାମରେ ପରିଚିତ ଅଟେ? ଅପସନ୍ ରହିଛି ଆଲୋକାନୁବର୍ତ୍ତନ, ପୋଷଗ୍ରନ୍ଥି, ହାଇପୋଥାଲାମସ୍, ଫାଇଟୋ ହରମୋନ୍। ତାହେଲେ ଆନ୍ସର୍ ହେବ ଫାଇଟୋ ହରମୋନ୍। ଉଦ୍ଭିଦରେ ଥିବା ହରମୋନ୍କୁ ଫାଇଟୋ ହରମୋନ୍ କୁହାଯାଏ ବା ଫାଇଟୋ ହରମୋନ୍ ନାମରେ ପରିଚିତ। ନେକ୍ସଟ ଦେଖିବା, ଉଦ୍ଭିଦର ଫୁଲ ଝରିବା ପ୍ରକ୍ରିୟା କାହା ଉପରେ ନିର୍ଭର କରେ? ଅପସନ୍ ଅଛି ଆଲୋକାନୁବର୍ତ୍ତନ, ଫଟୋପିରିୟଡ଼ିଜିମ୍, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି। ତାହେଲେ ଆନ୍ସର୍ କ'ଣ ହେବ? ଫଟୋପିରିୟଡ଼ିଜିମ୍। ଉଦ୍ଭିଦର ଫୁଲ ଝରିବା ପ୍ରକ୍ରିୟା ଫଟୋପିରିୟଡ଼ିଜିମ୍ ଉପରେ ନିର୍ଭର କରିଥାଏ। ତାପରେ ରହିଛି, ଉଦ୍ଭିଦରେ କେଉଁଟି ବୃଦ୍ଧି ହ୍ରାସକ ହରମୋନ୍ ଅଟେ? ଅପସନ୍ ଅଛି ethylene, gibberellin, auxin, cytokinin. Answer ହେବ ଏଥିଲିନ୍। ନେକ୍ସଟ ଅଛି, କେଉଁଟି ମଧ୍ୟ ମସ୍ତିଷ୍କର ଅଂଶ ଅଟେ? ଅପସନ୍ ଅଛି ଘାଣପାଡ଼ି, ପ୍ରମସ୍ତିଷ୍କ, ପିଣ୍ଡ ଚତୁଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ତାହେଲେ ଆନ୍ସର୍ ହେବ ପିଣ୍ଡ ଚତୁଷ୍କ। ନେକ୍ସଟ ଅଛି, ନ୍ୟଷ୍ଟି ବିଭାଜନର କେଉଁ ଅବସ୍ଥାରେ କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥାଏ? ଅପସନ୍ ଅଛି ଆଦ୍ୟାବସ୍ଥା, ଉତ୍ତରାବସ୍ଥା, ମଧ୍ୟାବସ୍ଥା, ଅନ୍ତିମ। ତାହେଲେ ଆନ୍ସର୍ ହେବ ଆଦ୍ୟାବସ୍ଥା। ନେକ୍ସଟ ଦେଖିବା, ନ୍ୟଷ୍ଟି ବିଭାଜନର କେଉଁ ଅବସ୍ଥାରେ ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୋଇଥାନ୍ତି? ତାହେଲେ ଏହାର ଆନ୍ସର୍ ହେବ ମଧ୍ୟାବସ୍ଥାରେ। ନେକ୍ସଟ ଅଛି, ନ୍ୟଷ୍ଟି ବିଭାଜନର କେଉଁ ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୋଇଥାଏ? ଅପସନ୍ ଅଛି ଆଦ୍ୟାବସ୍ଥା, ଉତ୍ତରାବସ୍ଥା, ମଧ୍ୟାବସ୍ଥା, ଅନ୍ତିମାବସ୍ଥା। ଏଇଟା ଅନ୍ତିମ ହେବ, ଅନ୍ତିମ ଅବସ୍ଥା। ତାହେଲେ ଏହାର ଆନ୍ସର୍ ହେବ ଉତ୍ତରାବସ୍ଥା। ତାପରେ ରହିଛି, ନ୍ୟଷ୍ଟି ବିଭାଜନର କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି? ଏ ରହିଲା ଅପସନ୍। ତାହେଲେ ଆନ୍ସର୍ ହେବ ଅନ୍ତିମ ଅବସ୍ଥା। ନେକ୍ସଟ ଅଛି, ଭୂପୃଷ୍ଠର ପ୍ରାୟ କେତେ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? ଅପସନ୍ ଅଛି 640 କିଲୋମିଟର, 440, 540 ଆଉ 340। ତାହେଲେ ଏହାର ଆନ୍ସର୍ ହେବ 640 କିଲୋମିଟର। ନେକ୍ସଟ ଦେଖିବା, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ଶତକଡ଼ା କେତେ? ତାହେଲେ ଏହାର ଆନ୍ସର୍ ହେବ 0.03ରୁ 0.04। ନେକ୍ସଟ ଅଛି, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ଅପସନ୍ ଅଛି ବାୟୁମଣ୍ଡଳ, ଜଳମଣ୍ଡଳ, ଜୀବମଣ୍ଡଳ, ପ୍ରସ୍ତରମଣ୍ଡଳ। ତାହେଲେ ଆନ୍ସର୍ ହେବ ଜୀବମଣ୍ଡଳ। ତାପରେ ରହିଛି, ଇକୋସିଷ୍ଟମ୍ ବ୍ୟବହାର ଏଜି ଟାନ୍ସଲେଙ୍କ ଦ୍ୱାରା କେଉଁ ମସିହାରେ ପ୍ରଚଳନ କରାଯାଇଥିଲା? ଏ ରହିଲା ଅପସନ୍। ତାହେଲେ ଆନ୍ସର୍ ହେବ 1935 ମସିହାରେ ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର କରିଥିଲେ କିଏ? ଏଜି ଟାନ୍ସଲେ। ଏବଂ ଲାଷ୍ଟରେ ଅଛି, କେଉଁଟି ପରିସଂସ୍ଥାର ଉପାଦାନ ନୁହେଁ? ଅପସନ୍ ଅଛି ଉତ୍ପାଦକ, ଭକ୍ଷକ, ପ୍ରଦୂଷଣ, ଅପଘଟକ। ତାହେଲେ ଏର ଆନ୍ସର୍ ହେବ ପ୍ରଦୂଷଣ। ପ୍ରଦୂଷଣ ପରିସଂସ୍ଥାର ଉପାଦାନ ନୁହେଁ। ଠିକ୍ ଅଛି, ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.